4-5 ଘଣ୍ଟା ଦିନକୁ ନୃତ୍ୟ କରାହେଉଥିଲା, ପ୍ରାକ୍ଟିସ୍ ହେଉଥିଲା। ବହୁତ 10, 15, 20 ଦିନ ଆର ନୃତ୍ୟ ପ୍ରାକ୍ଟିସ୍ ଚାଲିଛି। ତାର ଫଳ ଏଇନେ ଦେଖାହେଉଛି ଲୋକଙ୍କୁ। ମୋ ନୃତ୍ୟ ପରିବେଷଣ ଲୋକ ଦେଖିକି ଆନନ୍ଦ ହେଉଛନ୍ତି।
ଶ୍ରୀମନ୍ଦିରରେ ଚାଲିଛି ରାମଲୀଳା ପର୍ବ, ଆଉ ଶ୍ରୀକ୍ଷେତ୍ରରେ ରାମନବମୀ ଠାରୁ ଆରମ୍ଭ ହୋଇଛି ସାହିଯାତ। ଆଜି ହେଉଛି ଚୈତ୍ର ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି, ଯେଉଁ ଦ୍ୱାଦଶୀ ତିଥିରେ ମାର୍କଣ୍ଡେଶ୍ୱର ସାହି ପକ୍ଷରୁ ବନବାସ ନୀତି ଆରମ୍ଭ ହେଉଛି। ଏ ହେଉଛି ସାହିଯାତ। ସାହିଯାତରେ ସବୁ ପ୍ରକାର ମେଢ଼ ନାଗା ଏ ହେଉଛନ୍ତି, ଦେଖୁଛନ୍ତି, ଏ ହେଉଛନ୍ତି କର୍ଣ୍ଣବୀର। କର୍ଣ୍ଣବୀର ଭୂମିକାରେ ଅବତୀର୍ଣ୍ଣ କରିଛନ୍ତି। ବାଜା ସାଙ୍ଗରେ ପାହୁଲ ସାଙ୍ଗରେ ସ୍ୱତନ୍ତ୍ର ଭାବରେ ପୁରା ଅତି ସୁନ୍ଦର ନୃତ୍ୟ, ଯାହାକି ମନମୁଗ୍ଧ କରୁଛି ସାହି ବାସିନ୍ଦାମାନଙ୍କୁ। ସମସ୍ତେ ବି ମଧ୍ୟ ଖୁସି ଏବଂ ସମସ୍ତଙ୍କ ହାତରେ ମୋବାଇଲ ରହୁଛି, ଫଟୋ ତାଙ୍କର ଉତ୍ତୋଳନ କରୁଛନ୍ତି ଏବଂ ତାଙ୍କର ପରିବାରର ଲୋକମାନେ ଯେଉଁମାନେ ଅଛନ୍ତି, ସେବାୟତ ପରିବାରର ଲୋକମାନେ, ସେମାନେ ବି ସମସ୍ତେ ତାଙ୍କର ନୃତ୍ୟକୁ ଦେଖୁଛନ୍ତି ଏବଂ ପରଖୁଛନ୍ତି ତାଙ୍କର ପୁଅ କିଭଳି ଭାବରେ ନାଚୁଛି, କେତେ ଚତୁରତା ଏବଂ କର୍ଣ୍ଣବୀର ଏବଂ ତାଙ୍କର ଯେଉଁଭଳି ଭାବରେ ନୃତ୍ୟ ବେଶ ଆକର୍ଷଣୀୟ କରୁଛି। ହାତରେ ଧନୁ ଏବଂ ତୀର, ତା ସହିତ ଫାର୍ସା ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ପୁରା ନୃତ୍ୟ କରୁଛନ୍ତି। ଅଛନ୍ତି ଯେଉଁମାନେ ସାହି ଯାତ୍ରାରେ ପାର୍ଟିସିପେଟ୍ କରୁଛନ୍ତି ଏବଂ ଯେଉଁମାନେ ସାହି ଯାତ୍ରାରେ ରାତି ଅନିଦ୍ରା ହେଇକରି ସାହି ଯାତ୍ରାକୁ ଦେଖୁଛନ୍ତି, ଆପଣ ଆଜି କିଭଳି ଭାବରେ ଅନୁଭବ କରୁଛନ୍ତି ଯେ
ବହୁତ ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ମୁଁ ଏଇଟା 35 ବର୍ଷ ପରେ ପ୍ରଥମେ ଦେଖୁଛି। 20 ବର୍ଷ ମିସ୍ କରିଥିଲି। ସାହିରେ ବହୁତ ବଢ଼ିଆ, ଏଇଭଳିଆ ସବୁ ବର୍ଷ ଲାଗି ରହିଥାଉ। ଜୟ ଜଗନ୍ନାଥ। ବହୁତ ଭଲ।
କର୍ଣ୍ଣବୀର ନାଚୁଛି, କର୍ଣ୍ଣବୀର ନାଚୁଛି, ଆପଣ କେମିତି ଅନୁଭବ କରୁଛନ୍ତି ମାର୍କଣ୍ଡେ?
ବହୁତ ବହୁତ ଖୁସି ଲାଗୁଛି ଦେଖିବାକୁ, ବହୁତ ଖୁସି ଲାଗୁଛି। ହରି ବୋଲରେ।
ଆପଣଙ୍କୁ ବି ମଧ୍ୟ ଆମେ ପଚାରିବା ପାଇଁ ଚାହୁଁଛୁ, ଆଜି କର୍ଣ୍ଣବୀର ନାଚୁଛନ୍ତି ଆପଣ?
ମୋ ପୁଅ ବନ୍ଧେଇଛି ପରା। ଆଉ କାଲି ବନ୍ଧେଇଥିଲା ମେଢ଼, ଆଜି ବନ୍ଧେଇଛି କର୍ଣ୍ଣବୀର।
ମାର୍କଣ୍ଡ ସାହି ଯାତ୍ରାରୁ ଆଜି ବି ବାହାରୁଛି, ସାହି ପରିକ୍ରମା କରିବ।
ପରିକ୍ରମା କରିବ, ସବୁଆଡ଼େ ଯିବ।
ଅଛନ୍ତି ପରିବାର?
ମୁଦ୍ରାହାର ପରିବାର ଆମର।
କେତେ ଖୁସି ଅଛନ୍ତି?
ହଁ, ପୁରା ଖୁସି ଅଛୁ। କେତେ ଖୁସି କଣ।
ରାତି ଯାକ ଦେଖିବେ ସାହି ଯାତ?
ସାହିଯାତ ପୁରୁଣା, ଅତି ପୁରୁଣା ଜିନିଷଟି ଆଜି ହଉଛି ନୂଆକିରି।
ସାହି ଯାତ ଦେଖିବା ପାଇଁକା ସମସ୍ତେ ମଗ୍ନ ଅଛନ୍ତି ଏବଂ ପୁରା ପରିବେଶ ବି ମଧ୍ୟ ବେଶ ଧୁମଧାମରେ ଚାଲିଛି ନୃତ୍ୟ। ଏବଂ ଅନ୍ୟପଟେ ବି ମଧ୍ୟ ଆପଣ ଦେଖିବେ ସିଧାସଳଖ ଭାବରେ କର୍ଣ୍ଣବୀରର ନୃତ୍ୟ, ଧନୁ ତୀର ଏବଂ ଧରିଛନ୍ତି। ଆମେ ସିଧାସଳଖ ଭାବରେ ତାଙ୍କର ପ୍ରତିକ୍ରିୟା ନେବା। କର୍ଣ୍ଣବୀର ଭୂମିକାରେ ଆପଣ ଅବତୀର୍ଣ୍ଣ ହୋଇଛନ୍ତି ଏବଂ ନୃତ୍ୟ ପରିବେଷଣ କରୁଛନ୍ତି, କେତେ ଏକ୍ସାଇଟେଡ୍ ଆଜି ଅଛନ୍ତି ସାହିଯାତ ପାଇଁ?
ବହୁତ ଖୁସି ଅଛି। ପ୍ରଥମ ଥର ପାଇଁ ମୁଁ ବୀରକର୍ଣ୍ଣ ହେଉଛି। ବହୁତ ଖୁସି ଅଛି। ସୂର୍ଯ୍ୟଙ୍କ ପୁତ୍ର ସେ ବୀରକର୍ଣ୍ଣ, ପ୍ରଥମ ଥର ପାଇଁ ତାଙ୍କର ରୂପ ଧରିକି ଲୋକଙ୍କୁ ମୁଁ ନୃତ୍ୟ ପରିବେଷଣ
ଏଇ ନୃତ୍ୟରେ କିଛି ଅଲଗା ବି ମଧ୍ୟ ମହତ୍ଵ ରହିଛି, ତାକୁ କିଭଳି ଭାବରେ ଅଭ୍ୟାସ କରିଥିଲ ଏବଂ କେତେ ସମୟ ପରିଶ୍ରମ କରିଥିଲ?
4-5 ଘଣ୍ଟା ଦିନକୁ ନୃତ୍ୟ କରାହେଉଥିଲା, ପ୍ରାକ୍ଟିସ୍ ହେଉଥିଲା। ବହୁତ 10, 15, 20 ଦିନ ଆର ନୃତ୍ୟ ପ୍ରାକ୍ଟିସ୍ ଚାଲିଛି। ତାର ଫଳ ଏଇନେ ଦେଖାହେଉଛି ଲୋକଙ୍କୁ। ମୋ ନୃତ୍ୟ ପରିବେଷଣ ଲୋକ ଦେଖିକି ଆନନ୍ଦ ହେଉଛନ୍ତି।
ନିଶ୍ଚିତ ଭାବରେ ଦର୍ଶକମାନେ ତାଙ୍କର ନୃତ୍ୟ ଦେଖୁଛନ୍ତି ଏବଂ ଦର୍ଶକମାନେ ବି ମଧ୍ୟ ତାଙ୍କର କଳା ନିପୁଣତାର କିଭଳି ଭାବରେ ରହୁଛି ତାହାକୁ ବି ମଧ୍ୟ ନିର୍ଦ୍ଧାରଣ କରିବେ, କେତେ ଭଲ ହୋଇଛି ସବୁ ଲୋକମାନେ କହିବେ। ଏବଂ ଅନ୍ୟପଟେ ଘଟ ଜାଗା ତରଫରୁ ଏଇ କର୍ଣ୍ଣବୀର ନାଚୁଛନ୍ତି, ଅତି ସୁନ୍ଦର ନାଚ, ପାହୁଲ ସାଙ୍ଗକୁ ହାତରେ ଧନୁ ଏବଂ ତୀର ବି ମଧ୍ୟ ଧରିଛନ୍ତି। ସବୁ ଯେଉଁମାନେ ଅଛନ୍ତି, ଦର୍ଶକ ଅଛନ୍ତି, ଯେଉଁମାନେ ସାହି ବସିତାର ଲୋକମାନେ ଅଛନ୍ତି, କର୍ଣ୍ଣବୀର ସାଙ୍ଗରେ ରହିଛନ୍ତି ଏବଂ ପଖଜ ବି ମଧ୍ୟ ବାଜୁଛି। ପଖଜର ତାଳେ ତାଳେ ପାହୁଲ ବି ମଧ୍ୟ ପଡ଼ୁଛି। ତା ସହିତ ପାହୁଲରେ ଯେଉଁ ବନ୍ଧା ଯାଇଛି ଯେଉଁ ଘୁଙ୍ଗୁରୁ, ସେ ଘୁଙ୍ଗୁରରେ ବି ଶବ୍ଦ ବି ମଧ୍ୟ ସମସ୍ତଙ୍କର ମନମୁଗ୍ଧ କରୁଛି। ଏ ହେଉଛନ୍ତି କର୍ଣ୍ଣବୀର, ଯେଉଁକି ହାତରେ ଧନୁ ତୀର ଏବଂ ସ୍ୱତନ୍ତ୍ର ଭାବରେ ତାଙ୍କର ଚାହାଣୀ, ତାଙ୍କର ଠାଣି ସମ୍ପୂର୍ଣ୍ଣ ଅଲଗା। ଏ ହେଉଛି ସାହିଯାତ୍ରାର ଏକ ଅନନ୍ୟ ପରମ୍ପରା, ଯାହାକୁ କି ଲୋକମାନେ ଅପେକ୍ଷା କରିଥାନ୍ତି। ରାମନବମୀ ଆସିବ, ସାହିରୁ ଜାତ ବାହାରିବ ଏବଂ ସାହିର ଜାଗା ଆଖଡ଼ାମାନଙ୍କର ଯୁବଭଣ୍ଡିଆମାନେ ବିଭିନ୍ନ ଭୂମିକାରେ, ନୃତ୍ୟାଙ୍ଗନା ଭୂମିକାରେ ପଦାର୍ପଣ କରିବେ। ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଲୋକମାନେ ବି ମଧ୍ୟ ଅତି ସୁନ୍ଦର।
ମାର୍କଣ୍ଡ ସାହିର ଜାତ ଗଡ଼ଙ୍ଗି ଛକ ଆଖଡ଼ାରେ ସମାପ୍ତ ହେବ, କାହିଁକିନା ଗୌଡ଼ ବର୍ଷାଇ ଥାଏ ବନ୍ଧୁ ସାହି ବିଗତ 60 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ମାର୍କଣ୍ଡ ସାହିରୁ ଜାତ ଗୌଡ଼ ବର୍ଷାଇକି ଯାଇପାରୁନାହିଁ କୌଣସି କାରଣରୁ। ତେବେ ଯାହା ବି ହେଉନା କାହିଁକି, ସାହି ଜାତର ଯେଉଁ ପରମ୍ପରା ରହିଛି, ସାହି ଜାତର ଯେଉଁ ପରମ୍ପରା ରହିଛି, ଅନନ୍ୟ ପରମ୍ପରାକୁ ନ ଲିଭିବା ପାଇଁକା ପ୍ରତ୍ୟେକ ପୁରୀର ଯେଉଁ ମାର୍କଣ୍ଡ ସାହିରେ ଥିବା 8ଟା ଜାଗା ଘର ଅଛି, ମାର୍କଣ୍ଡ ସାହିର ଆଖଡ଼ା ଅଛି, ସେ 8 ଜାଗାରୁ 8 ମେଳରୁ ପ୍ରତିନିଧିତ୍ୱ କରୁଛନ୍ତି। ଅନେକ ନାଗା ମେଢ଼, ଗଣେଶ ମେଢ଼, କାଳୀ, କର୍ଣ୍ଣବୀର ଆଦି ସମସ୍ତେ ନୃତ୍ୟାଙ୍ଗନ କରୁଛନ୍ତି ଏବଂ ସବୁ ସାହି ବାସିନ୍ଦାମାନଙ୍କର ମନ ଭରି ଉପଭୋଗ କରୁଛନ୍ତି। ଏବଂ କର୍ଣ୍ଣବୀରଙ୍କ ନୃତ୍ୟ ବେଶ ଆକର୍ଷଣ ହେଇଛି ମାର୍କଣ୍ଡ ସାହିଯାତ ପକ୍ଷରୁ। ଏବଂ ଏହାପରେ ମାର୍କଣ୍ଡ ସାହି ପକ୍ଷରୁ ରାମ, ଲକ୍ଷ୍ମଣ, ସୀତା ଜଗନ୍ନାଥ ବଲ୍ଲଭକୁ ଯେ ଜଗନ୍ନାଥ ବଲ୍ଲଭରେ ନୀତି ସମାପନ ହେବ। ନୀତି ସମାପନ ହେବା ପରେ ମହାପ୍ରଭୁଙ୍କୁ ଶ୍ରୀମନ୍ଦିରକୁ ବାହୁଡ଼ିବେ। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତି, ଓଟିଭି।